Hello everyone, this is Doctor Lina. ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କିଛି ପୋଇ ସିଡ଼୍ କେମିତି କଲେକ୍ଟ କରିବେ, ମୁଁ ସେ ବିଷୟରେ ଆପଣମାନଙ୍କୁ ଆଜି ଦେଖାଉଛି। ଆପଣମାନେ ଜାଣୁଛନ୍ତି ପୋଇ ଗୋଟେ ହର୍ବଟା, ମାନେ ଯେଉଁଟାକି ଗୋଟେ ଟାଇପ୍ ଅଫ୍ ସ୍ପିନାଚ୍। ଏଇଟାକୁ ମାଲାବାର ସ୍ପିନାଚ୍ ବି କହୁଛନ୍ତି କିଏ କିଏ, କିନ୍ତୁ ଏଇଟା ନର୍ମାଲି ଓଡ଼ିଆରେ ଆମେ ପୋଇ ଶାଗ କହିଥାଉ। ତାର ଯେଉଁ ଷ୍ଟେମ୍ଟା ସେଇଟା ବି ପୁରା ଆମେ ଖାଇଥାଉ, ପ୍ଲସ୍ ତାର ପତ୍ର। ଇଭେନ୍ ଯେତେବେଳେ ସିଡ଼୍ଟା ବହୁତ ମାନେ ବହୁତ ମେଚର୍ ନ ହେଇଥାଏ, ତାହେଲେ ବି ଆମେ ତାକୁ ଖାଇପାରିବା। ତ ତାର ସିଡ଼୍ ଆଉ ତାର ଲିଫ୍ ସବୁଗୁଡ଼ାକ ଏଡ଼ିବୁଲ୍ ପାର୍ଟ ରହିଛି। କିନ୍ତୁ ଆପଣମାନେ ଯଦି କଲେକ୍ଟ କରିବେ ସିଡ଼୍କୁ, ତାହେଲେ ପୁରା ଆପଣ ଯେତେବେଳେ ପୋଇ ଗଛଟି ଖାଇସାରିଥିବେ, ଅଳ୍ପ କିଛି ସାଇଡ଼୍ ତାକୁ ଛାଡ଼ି ଦେଇଥିବେ, ଯେଉଁଠି ମଞ୍ଜି ହେଇଥିବ, ସେଇ ମଞ୍ଜିଟି ପାଖାପାଖି 2 ମନ୍ଥସ୍ ତାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ସେ ପ୍ଲାଣ୍ଟଟି ଧୀରେ ଧୀରେ କ'ଣ କରିବ ନା, ମଞ୍ଜି ଗୁଡ଼ାକ ଧୀରେ ଧୀରେ ହାର୍ଡ଼ ହେଇଯିବ, ମେଚୁର୍ଡ଼ ହେଇଯିବ। ଦେଖନ୍ତୁ, ମୁଁ ମାତ୍ର ଖାଇସାରିଲା ପରେ ଜଷ୍ଟ ଛୋଟ ପାର୍ଟକୁ ଛାଡ଼ି ଦେଇଥିଲି, ଆଉ ସେଥିରେ ଭରପୁର ଦୁଇଟି ଗଛ ଛାଡ଼ିଥିଲି। ଦୁଇଟିରୁ ସେଥିରେ ଭରପୁର ମାତ୍ରାରେ ମଞ୍ଜି ହେଇଛି, ଆପଣମାନେ ଦେଖିପାରୁଛନ୍ତି। ସେଇ ମଞ୍ଜିଟି ଧୀରେ ଧୀରେ ହ୍ୱାଇଟ୍ ଟାଇପ୍ କଲର୍, ଗ୍ରୀନ୍ ଦେଖାଯାଉଛି, ଧୀରେ ଧୀରେ ମେଚୁର୍ ହେଇକି ଯିବ, ତାପରେ ବ୍ଲାକିସ୍ ଟାଇପ୍ କଲର୍ ହେବ। ସେ ବ୍ଲାକ୍ କଲର୍ଟା ଯେତେବେଳେ ପୁରା ଶୁଖିଯିବ, ଡ୍ରାଏ ହେଇଯିବ, ସେତେବେଳେ ଆପଣଙ୍କର ପାଇଯିବେ ଆପଣ ସିଡ଼୍ଟା। ଏ ଦେଖନ୍ତୁ, ଏଇଠି ଯେଉଁ ବ୍ଲାକ୍ କଲର୍ ରହିଛି, ଏଇଟା ପୁରା କମ୍ପ୍ଲିଟଲି ଆପଣ ପାଇଯିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you, thank you for watching.